ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ମୂଳନାପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣା। ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏନେଇ ଥାନାରେ ଅଭିଯୋଗ ପରେ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିଛି ପୋଲିସ। ସେପଟେ ବଧୂହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକ।
କୁଆଡ଼େ 3 ଦିନ ହେଲାଣି ଝଗଡ଼ା ଏଠି। ଏ ଦାନ ଯୌତୁକ ମାନେ ପଇସା ପତ୍ର ଲାଗି, ଡିମାଣ୍ଡ ଲାଗି ତାଙ୍କ ଝଗଡ଼ା ଆଗରୁ ହେଇଛି। ଆମେ ଏମିତି ଦୁଇ ଚାରି ଥର ଯାଇକି କମ୍ପ୍ରମାଇଜ୍ କରିକି ଆସିଛୁ। କମ୍ପ୍ରମାଇଜ୍ କରି ଆସିଲା ପରେ ରାତି ଦିନ ଏମିତି ଯାଇକି କମ୍ପ୍ରମାଇଜ୍ କରି ଆସିଲା ପରେ ବି ସୁଦ୍ଧା ଏବେ ତାଙ୍କ 3 ଦିନ ଝଗଡ଼ା ହେଇଛି, କିନ୍ତୁ ଆମେ ଏସବୁ କିଛି ଜାଣିନୁ। ଆଜି ସକାଳେ 9ଟା ସାଢ଼େ 9ଟା ବେଳେ ଘରକୁ ଫୋନ୍ ଆସିଲା ଯେ ବାହାର ଲୋକଙ୍କୁ କଲ୍ କଲେ, ତାଙ୍କ ଘର ଲୋକ କଲ୍ କରିନାହାନ୍ତି, ବାହାର ଲୋକ କଲ୍ ଯେ ତମ ଭଉଣୀ ମରିଯାଇଛି। ଆମେ କହିଲୁ କେମିତି ମରିଗଲା, ବିଶ୍ୱାସ କଲୁନି। ଆମେ କାମ ଧନ୍ଦାକୁ ଯାଇଥିଲୁ। ସେଠୁ ସାଙ୍ଗେ ସାଙ୍ଗେ ଆମ ଦାଦା ଯେତେବେଳେ ସେଠୁ ଆମକୁ କଲ୍ କଲେ, କହିଲେ ଆଉ ଅଗୁନା ଏଇଭଳିଆ ହେଇଛି, ଝଟି ଆସି ପହଞ୍ଚ। ସେଠୁ ଆମେ କିଏ କୋଉଠି ଥିଲୁ, ସେଠୁ ଆସି ପହଞ୍ଚିଲୁ। ପହଞ୍ଚିଲା ପରକୁ ମୋ ଭାଇକୁ କହିଲି ମୁଁ ତମେ ନେଇକି ଯା ମେଡ଼ିକାଲ। ସେଠି ନେଇକି ଗଲା ବେଳକୁ ସେ ଆଉ ନାହିଁ ତ ମରିଯାଇଛି। ଝରକା ଦେହରେ ଲାଗିଛି, ମରିଛି। ଝରକା ଦେହରେ ଗୋଟେ ଲୋକ ମରିବ, ବିଶ୍ୱାସ କର ତ କେହି ବି ଝରକା ଦେହରେ, ଝରକା କେତେ ଦୂର ରହିବ?
ଖାଇଲୁ ପିଇଲୁ, ଭାଇକି ନେଇକି ଯାଇଥିଲି ଛାଡ଼ିବାକୁ ଛକକୁ ଆଉ 8:30 ଭିତରେ। ସେଇଠୁ ମୁଁ ଆଇଲି, ଘରେ ବି ଭଲ ଥିଲା। ଦେଇ ପୁଅକୁ ଧରିଲେ ନାହିଁ, ଧରିକି ସେଇଠୁ ବୋଉ ସେଇଠୁ ଚା କରିକି ଦେଇକି ସ୍କୁଲ ଗଲେ ରୋଷେଇ କରିବାକୁ, ସେ ପିଇଲେ। ତାପରେ ମୁଁ ସେଇଠୁ ମାଗିଲି ଭାଉଜଙ୍କ ନମ୍ବର। ମୁଁ କହିଲି ଟିକେ ଦିଅ ନମ୍ବର, କିସ୍ତି ସାର୍ ଆସିବେ, ଲାଇନ୍ ସାର୍ ପଇସା ନେବେ। ସେ କହିଲେ ହଁ ମୁଁ ଦେଉଛି। ଯାଇକି ସେଇଠୁ ଆସିକି ସେଇଠୁ ଗଲେ ଘର ଭିତରକୁ, ସେତେବେଳେ ବି ଥିଲେ। ମୁଁ ସେଇଠୁ ଗଲି ପାନ ପାଇଁ ସେ ଛକ ମୁଣ୍ଡକୁ। ପାନ ପାଇଁ ଯେତେବେଳେ ଗଲି, ଆଇଲା ବେଳକୁ ସେଇଠୁ କବାଟ ବାଡ଼େଇଲି। ମୁଁ କହିଲି ସେଇ ଟାଇମ୍ରେ ଗାଧାନ୍ତି ଆଉ ଲୁଗା ଫୁଗା ପାଉଥିବେ, ମୁଁ ତ ଏଇଠି ସଫା କରୁଛି ଆଉ ସେ ଖୋଲିବି ଆଉ। ତାପରେ ପୁଣି ଯେତେବେଳେ ଶାବୁଳ ପାଇଁ ଗଲି, ବଡ଼ ବାପା ଯେତେବେଳେ ଡାକିଲେ, ସେତେବେଳେ ସେଇଠୁ କବାଟ ଭାଙ୍ଗିଲା ବେଳକୁ ଝଲକା ଉପରେ ଗାମୁଛା ଲଗେଇକି ଆଣ୍ଠୁ ଦୁଇଟା ତଳେ ମାନେ ଓହଳିଛି ଆଉ।